ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗଲାକାଲିଠାରୁ ଲଗାତାର ଭାବେ ବର୍ଷା ହେବାର୍ ଲାଗି ବରଗଡ଼ ଜିଲ୍ଲାର ହାଲ ବେହାଲ ହେବାର୍କେ ଲାଗିଛି। ଚାଷ ଜମିମାନଙ୍କୁ 3 ଫୁଟ ଉପରେ ପାଏନ୍ ଜମା ହେଇକରି ରହିଛେ। ବିଭିନ୍ନ ଜାଗାରେ ନଦୀମାନଙ୍କର ଜଳସ୍ତର ବଢ଼ବାର୍କେ ଲାଗିଛେ। ଜମଲା ଗାଁରୁ ପଦମପୁରକେ ଆସୁଥିବାର ରାସ୍ତାରେ 5 ଫୁଟ ଉପରେ ପାଏନ୍ ଯାଉଛେ। ହେନ୍ତା ବିଜେପୁରରୁ ପଦମପୁରକେ ଯୋଗାଯୋଗ କରୁଥିବା ରାସ୍ତାରେ ଘେସାଲି ନଦୀ ଉପରେ 5 ଫୁଟର ପାଏନ୍ ଯାଉଛି। ବିଜେପୁର ପଦମପୁର ଯାତାୟାତ ବିଚ୍ଛିନ୍ନ ହେଇଯାଇଛି। ଗଲାକାଲ ଦିନ ସାରା ପାଏନ୍ ବର୍ଷା ହେଉଥିଲା ଆର୍ ଆଜିର ବି ଏତ୍କି ବେଲ ତକ୍ ପାଏନ୍ ବର୍ଷା ଜାରି ରହିଛି। ଆସୁନ୍ ଦେଖମା ଭିଡ଼ିଓ।